ଯଦି ଆମେ ଆମ ନିଜ ଝିଅକୁ ଗ୍ରହଣ କରିପାରିବାନି, ତାହେଲେ ଆମେ ଏ ରାଜ୍ୟର ରାଜ୍ୟବାସୀ ହେଇକି କ'ଣ ତାର ମୂଲ୍ୟ କ'ଣ? ଶ୍ରୀ ଭି କେ ପାଣ୍ଡିଆନଙ୍କର କିଛି ପ୍ଲାନିଂରେ ଭୁଲ ହେଇଥାଇପାରେ, କିନ୍ତୁ ଆପଣମାନେ କାହିଁ ଭୁଲି ଯାଉଛନ୍ତି ଯେ ଏଠାର ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ଷ୍ଟେଜ୍ ଉପରେ ଜଗନ୍ନାଥଙ୍କ ନାଁକୁ ନେଇକି ମାନେ ମିଥ୍ୟା ତଥ୍ୟ ଦେଇକି ଡାଇଭର୍ଟ କରେଇଛନ୍ତି, ସେ ବ୍ୟକ୍ତିକୁ କାହିଁ ଦଣ୍ଡ ହେଉନି? ଏଠି ଖାଲି କିଏ ଚାକିରିରେ ପିସି ଖାଇବ, କିଏ ପରୀକ୍ଷା ଲିକ୍ କରି ପିସି ଖାଇବ, କିଏ ବହି ପ୍ରିଣ୍ଟରେ ପିସି ଖାଇବ, କିଏ ମଦ ଦୋକାନ ବଢ଼େଇକି ପିସି ଖାଇବ। ମ୍ୟାଡ଼ାମ୍ ଯଦି ଆସିଗଲେ, ତାଙ୍କର ଯେଉଁ ପର୍ସନାଲିଟି ଅଛି, ସେ ସାରା ଓଡ଼ିଶାର ଭରସା ଆସିଯିବ ତାଙ୍କ ଉପରେ। ଆପଣମାନେ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ, ପରିବାରଟାକୁ ଛିନଭିନ କରିକି, ନଷ୍ଟ କରି, ବଦନାମ କରି ଆପଣ ଭାବିଥିଲେ ଯେ ଭଗେଇଦେବେ, ସେ ତଥାପି ଛାଡ଼ିକି ଯାଇନାହାନ୍ତି, ସେମିତି ଅଛନ୍ତି, ଅପେକ୍ଷାରେ ଅଛନ୍ତି। ସମୟ ବଦଳିବ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଏ ସମୟ ପୁଣି ଆସୁଛି।
ଗୋଟିଏ କଥା ଏବେ ପୁରା ଚର୍ଚ୍ଚା ଚାଲିଛି ଯେ ଆସନ୍ତାକାଲି ସୁଜାତା ରାଉତ ପାଣ୍ଡିଆନ ସିଧାସଳଖ ଭାବେ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ତା ସହିତ ସମ୍ପାଦିକ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ବିଜେଡ଼ିର ବି ଶୁଣିବାକୁ ମିଳୁଛି ମଙ୍ଗ ଧରିବେ। ବାସ୍ତବରେ ଘଟଣା କ'ଣ? କାହିଁକି ନା ଗୋଟିଏ ପଟେ ଗୋଟିଏ ଚର୍ଚ୍ଚା ଚାଲୁଥିଲା, ଅନେକ କମେଣ୍ଟ ଆସୁଥିଲା ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଯେଉଁଭଳି ଭାବେ ଲୋକମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଯେଉଁଭଳିଆ ବିଜୁ ଜନତା ଦଳରେ ମିଶିବେ, ମିଶିଲା ପରେ ଦାୟିତ୍ୱ ଗ୍ରହଣ କରିବେ, ସେ ନେଇକି ଆମେ ଚର୍ଚ୍ଚା କରିବା। ଯଦିଓ ବିଜୁ ଜନତା ଦଳରେ ମିଶୁଛନ୍ତି, ଗୋଟିଏ ବଡ଼ ଦାୟିତ୍ୱ ନେଉଛନ୍ତି, ତାକୁ ସାଧାରଣ ଓଡ଼ିଶାବାସୀ ଗ୍ରହଣ କରିବେ ତ? ଏ ନେଇ ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ମନ୍ମଥ ରାଉତରାୟ, ଯେ ବିଜୁ ଜନତା ଦଳ ଜଣେ ନେତା। ଆମେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଘଟଣା?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଉ ଭୈରବ ଭଳି ଶବ୍ଦ ଗୋଟେ ଏଭଳି ବ୍ୟକ୍ତି ବିରୋଧରେ ଯେବେ ନିଆଯାଉଛି, ତ ମୁଁ ଭାବୁଛି ସେଇଟା ଗୋଟେ ଅପମାନ। ଅପମାନ ଖାଲି ସେ ବ୍ୟକ୍ତି ଉପରେ ନୁହଁ, ଅପମାନ ଓଡ଼ିଶା ମାଟି, ଓଡ଼ିଶାରେ ଯେତେକ ସୁବିଧା ଅସୁବିଧା, ଯେତେକ ସ୍କିମ୍ସ ଧରି ଯାହା ସେ କରିଯାଇଛନ୍ତି, କରିଛନ୍ତି ତାଙ୍କ ସମୟରେ, ମୁଁ ଭାବୁଛି ସେଇଟା କେବେ ଓଡ଼ିଶା ଭୁଲି ପାରିବନି। ଏ 2 ବର୍ଷ ପରେ ଯେମିତି ଶ୍ରୀ ଭି କେ ପାଣ୍ଡିଆନକୁ ବାରମ୍ବାର ଡିଜିଟାଲ ମିଡ଼ିଆ ମାଧ୍ୟମରେ ହେଉ କି ବିଭିନ୍ନ ଚା ଖଟିରେ ହେଉ, ସମସ୍ତେ ଗୋଟିଏ କଥା କହିଲେଣି, ଭି କେ ପାଣ୍ଡିଆନ ସମୟରେ, ପାଣ୍ଡିଆନଙ୍କ ସମୟରେ ଯେଉଁଭଳି କାମ, ଯେଉଁଭଳି ଶାସନଟି ଚାଲିଥିଲା, ଏମାନଙ୍କ ଦ୍ୱାରା କେବେ ହେଇପାରିବନି। ଏ କଥାଟି ଯଦି ସବୁ ଚା ଖଟିରେ ନ ହେଉଛି, ମୋତେ କହିବେ। ଆଉ ସୁଜାତା ରାଉତ ଓଡ଼ିଆ ଝିଅ, କାହାକୁ ତାମିଲ ତାମିଲ କହୁଥିଲେ, ଏବେ ଆପଣ ଏ ରାଜ୍ୟରେ ବିହାରୀଙ୍କୁ ଜିତେଇ ନାହାନ୍ତି? ମୋଦିଙ୍କ କଥାରେ ପଡ଼ିକି, ଗୁଜୁରାତି କଥାରେ ପଡ଼ିକି ବିହାରୀକି ଜିତେଇ ନାହାନ୍ତି ଏଠି? ଆପଣ କୁହନ୍ତୁ, ଏଇ ନେଇ ରାଜ୍ୟ କିଏ ଚଲାଉଛି? ଓଡ଼ିଶାବାସୀ ଚଲାଉଛନ୍ତି ନା ଗୁଜୁରାତି ଚଲାଉଛି ନା ଦିଲ୍ଲୀ ଚଲାଉଛନ୍ତି? ଆମେ ସମସ୍ତେ ଜାଣିଛେ, ଆମେ ଅଛୁପା ନାହିଁ କିଛି। ଆମ ନିଜ ଝିଅ ସୁଜାତା ରାଉତ, ଯଦି ଆମେ ଆମ ନିଜ ଝିଅକୁ ଗ୍ରହଣ କରିପାରିବାନି, ତାହେଲେ ଆମେ ଏ ରାଜ୍ୟର ରାଜ୍ୟବାସୀ ହେଇକି କ'ଣ ତାର ମୂଲ୍ୟ କ'ଣ? ତ ମୁଁ ଭାବୁଛି ଏଭଳି ମାନେ ପରଫେକ୍ଟ ରେକର୍ଡ଼ ରଖିଲା ଭଳିଆ ମହିଳାଟି ଯିଏ ଓଡ଼ିଆ, ସୁଜାତା ରାଉତ, କେନ୍ଦ୍ରାପଡ଼ା ତାଙ୍କର ଘର, କେନ୍ଦ୍ରାପଡ଼ା ମାଟିରୁ ସିଏ ଆସୁଛନ୍ତି। ଯଦି ଏଭଳି ବ୍ୟକ୍ତି ଆଗକୁ ବଢ଼ୁଛନ୍ତି ଜନସେବା କରିବାକୁ, ଆମେ ତାଙ୍କ ସାଥିରେ ଅଛୁ। ଯଦି ଆମେ ପ୍ରକୃତରେ ଓଡ଼ିଆ ହେଇଥିବୁ, ତାହେଲେ ଆମେ ଆମ ଓଡ଼ିଆ ଝିଅ ସାଥିରେ ଅଛୁ।
ଆଜ୍ଞା, ଇଏ ଯେଉଁ ଭି କେ ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ଯାହା 24 ବର୍ଷର ଗୋଟେ ସରକାର କରିଥିଲା, ଇଏ ଗଡ଼ଟି ପୁରା ମାଟିରେ ମିଶିଗଲା ଓଡ଼ିଶାରେ। ଅନ୍ୟପଟେ ଦେଖିବା, ବର୍ତ୍ତମାନ ତାଙ୍କ ସ୍ତ୍ରୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ତା ସହିତ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଲୋକ ବାସ୍ତବରେ ଗ୍ରହଣ କରିବେ? କାରଣ ସମସ୍ତଙ୍କ ମୁହଁରେ ସେତେବେଳେ ଗୋଟିଏ କଥା ଥିଲେ ଯେ ଭି କେ ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଗଲା। ଏବେ କେମିତି ଦେଖୁଛନ୍ତି?
ପ୍ରକୃତରେ ଏଇ ତଥ୍ୟଟା ହିଁ ଭୁଲ। ଶ୍ରୀ ଭି କେ ପାଣ୍ଡିଆନଙ୍କର କିଛି ପ୍ଲାନିଂରେ ଭୁଲ ହେଇଥାଇପାରେ, ସବୁ ଇଲେକ୍ସନରେ କିଛି ନା କିଛି ଭୁଲ ଭଟକା ହେଇପାରେ, 100% ରେକର୍ଡ଼ କାହାର ନ ରହିପାରେ। କିନ୍ତୁ ଆପଣମାନେ କାହିଁ ଭୁଲି ଯାଉଛନ୍ତି ଯେ ଏଠାର ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ଷ୍ଟେଜ୍ ଉପରେ ଜଗନ୍ନାଥଙ୍କ ନାଁକୁ ନେଇକି ମିଛ କହି ଲୋକଙ୍କ ଭକ୍ତି ଆସ୍ଥାକୁ ମିଥ୍ୟା ତଥ୍ୟ ଦେଇକି ଡାଇଭର୍ଟ କରେଇଛନ୍ତି, ସେ ବ୍ୟକ୍ତିକୁ କାହିଁ ଦଣ୍ଡ ହେଉନି? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆପଣଙ୍କର ମେଜର ଫ୍ୟାକ୍ଟର କ'ଣ ରହିଲା? ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଯେଉଁ ଇଲେକ୍ସନ୍ ହେଇଥିଲା ଓଡ଼ିଶାରେ, ଏମାନେ ଗୋଟିଏ କଥା କହିଲେ, ରତ୍ନ ଭଣ୍ଡାର ଚାବି ନେଇଯାଇଛନ୍ତି, ତାର ସବୁତକ ଭଣ୍ଡାର ଯାହା ବି ଅଳଙ୍କାର ଅଛି ସବୁ ତାମିଲ ପଳେଇଲାଣି। ଏଇଟା ହେଇଛି ନା ହେଇନି ମୋତେ କୁହନ୍ତୁ। ଏଇ ଗୋଟିଏ ପ୍ରଚାରରେ ମ୍ୟାକ୍ସିମମ୍ ଲୋକ ଡାଇଭର୍ଟ ହେଇଛନ୍ତି। ଆଉ ସେ ପ୍ରଚାର କରିବାରେ ଗୋଟିଏ ଦଳ, RSS ଦଳ, ବିଜେପି ଦଳ, ତାଙ୍କୁ ଦଣ୍ଡ କ'ଣ? ତାକୁ ଆପଣ ସରକାରରେ ନେଇଆଇଲେ। ଆଉ ଯେଉଁ ବ୍ୟକ୍ତି ଷ୍ଟେଜ୍ ଉପରେ କହିଛି, ସେ ନିଜକୁ ପ୍ରଧାନମନ୍ତ୍ରୀ କହୁଛି, ଶପଥ ନେଉଛି, ହଁ, ସିଏ ଏଭଳି ମିଛ କହିଛନ୍ତି। ତଦନ୍ତ ହେଲା ପରେ ତା ରିପୋର୍ଟ ବି ବାହାରି ସାରିଲାଣି, କିନ୍ତୁ ତାଙ୍କୁ କେହି ବ୍ଲେମ୍ କରୁନାହାନ୍ତି, ତାଙ୍କୁ କେହି ଦୋଷ ଦେଉନାହାନ୍ତି। ଦୋଷ ଯିଏ କାମ କରିଛି, ସବୁ ଡିଷ୍ଟ୍ରିକ୍ଟରେ କେଉଁ ଡିପାର୍ଟମେଣ୍ଟରେ ଭିକେ ପାଣ୍ଡିଆନଙ୍କ 5T ଅଣ୍ଡରରେ କାମ ହେଇନି ମୋତେ କୁହ। ତାପରେ କ୍ୱେଶ୍ଚିନ୍ ଉଠେଇ ପାରିବେ? କେହି ନାହିଁ। ସେ କଥା କେହି ଉଠେଇବେନି ଯେ ଆଜ୍ଞା ଏ କାମ ହେଇଛି, ହଁ ହେଇଛି, ଏ ରାସ୍ତା ହେଇଛି, ହେଇଛି, ଏଇଠି ଚାକିରି ଦିଆହେଇଛି, ଇଣ୍ଡଷ୍ଟ୍ରି ଆସିଛି, ଆସିଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛି, ରାତି ଅଧରେ କାମ ହେଇଛି, ସବୁ ଯେଉଁଠି ଦରକାର ସେଇଠି କରାହେଇଛି, ଯାହାକୁ ସମ୍ମାନ ଦେବା କଥା କରାହେଇଛି, ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚା ହେଇଛି। ବିଏସ୍କେୱାଇଠୁ ଧରି ହଉ କି ଆପଣ ସ୍ପୋର୍ଟସ୍ କ୍ଷେତ୍ରରେ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ ହଉ, ରୋଡ୍ସ ଆଣ୍ଡ ହସ୍ପିଟାଲିଟିରେ ହଉ, କେଉଁଠି ଆପଣ ଖୁଣି ପାରିବେ ମୋତେ କହିଲେ? କେହି କାମକୁ କେହି କାମର ପ୍ରଶଂସା ଧୀରେ ଧୀରେ ହେଉଛି। ସମୟ କାମଟାକୁ ପୁଣି ସେ ସମୟଟାକୁ ଫେରେଇ ଆଣିବ। 2 ବର୍ଷ ଭିତରେ ଏଇନେ ପାଣ୍ଡିଆନଙ୍କ ସରକାର 5Tର ସରକାର ଖୋଜିଲେଣି। ଏଠି ଖାଲି କିଏ ଚାକିରିରେ ପିସି ଖାଇବ, କିଏ ଟ୍ରାନ୍ସଫରରେ ପିସି ଖାଇବ, କିଏ ପରୀକ୍ଷା ଲିକ୍ କରି ପିସି ଖାଇବ, କିଏ ବହି ପ୍ରିଣ୍ଟରେ ପିସି ଖାଇବ, କିଏ ମଦ ଦୋକାନ ବଢ଼େଇକି ପିସି ଖାଇବ, କିଏ ଜଗନ୍ନାଥଙ୍କ ନାଁରେ ପିସି ଖାଇବ, କିଏ ଦର୍ଶନରେ ହେରାଫେରି କରୁଛି ସିଏ ପିସି ଖାଇବ, କିଏ ରଙ୍ଗରେ ପିସି ଖାଇବ, କେଉଁଠି ମାଇନିଂରୁ ପିସି ଯିବ, ୱେଷ୍ଟବେଙ୍ଗଲ ଷ୍ଟେଟ୍ରୁ ଏଠୁ ପଇସା ଯିବ ଇଲେକ୍ସନରେ ଅଣ୍ଡରଗ୍ରାଉଣ୍ଡ ହେଇକି। ସବୁ ତଥ୍ୟ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମେ କିଛି କରିପାରୁନେ, ଉପାୟ ଶୂନ୍ୟ। କାହିଁକିନା ଇଡି, ସିବିଆଇ, IT ସବୁ କେନ୍ଦ୍ର ସରକାର ବିଜେପି ପାଖରେ ଅଛି। ତ ମୁଁ ଭାବୁଛି ଯଦି ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଭଳି ବୁଦ୍ଧିଜୀବୀ ଶ୍ରୀ ସୁଜାତା ରାଉତ ଭଳି ଓଡ଼ିଆ ଝିଅ ଯେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଆମ ଗୁହାରିଟାକୁ ଗ୍ରହଣ କରିନେବେ, ଯେଉଁଟାକି ଆମେ ଆଶା କରୁଛୁ। ସବୁଆଡ଼େ ମାନେ ଚହଲ ପହଲ ହେଇସାରିଲାଣି, ସବୁ media houses, editor, senior journalist ସମସ୍ତେ କହିଲେଣି କାଲି ସେମିତି କିଛି ହେବାର ଅଛି ବୋଲି, ଯେଉଁଟାକି ଆମ ପାଖରେ ଅଫିସିଆଲ ନ୍ୟୁଜ୍ ନାହିଁ, କାହିଁକିନା ଆମେ ବହୁତ ତଳ ସ୍ତରର କର୍ମୀ। ଯେଉଁ ସବୁଠୁ ଉଚ୍ଚ କୋଟି କର୍ମୀ ଅଛି ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ଯେଉଁ ଅଛି, ସେମାନଙ୍କର ବୈଠକ ହେଇଥିଲା, ତାପରେ ବି ଆଉ କିଛି ବୈଠକ ହେଇଛି, ସେଠି କିଛି ନିଷ୍ପତ୍ତି ନେଇଛନ୍ତି ନା ନାହିଁ ଆମେ ଖାଲି ଆଶଙ୍କା କରୁଛେ। କିନ୍ତୁ ମନରେ ଆମେ ବହୁତ ଖୁସି ଯେ ଏ ଖବରଟି ପ୍ରକୃତରେ ସତ ହେଇଯାଉ, କାହିଁକିନା ଆମେ ଦେଢ଼ ବର୍ଷ ହେଲାଣି ଗୁହାରି ଲଗାଉଛୁ, ଆମକୁ ସେଇଭଳି ନେତୃତ୍ୱ ଦରକାର। ଚିନ୍ତନ ପରେ ଆମେ ଜାଣିପାରିଲୁ କେଉଁଠି ଭୁଲ ହେଇଛି। ସେ ଭିକେ ପାଣ୍ଡିଆନ ବି ଜାଣିଛନ୍ତି ତାଙ୍କର କେଉଁଠି ଭୁଲ ହେଇଛି। ସେ ଭୁଲ ଗୁଡ଼ାକୁ ପୁଣି ପୁନର୍ବାର ଆମକୁ ଠିକ୍ କରିବାର ଅଛି, ସେ ଠିକ୍ କରିକି ଆଗକୁ ବଢ଼ିବାର ଅଛି। ଯଦି ଶ୍ରୀ ଭିକେ ପାଣ୍ଡିଆନ ଆସୁନାହାନ୍ତି କି ଚାହୁଁନାହାନ୍ତି, କିନ୍ତୁ ଆମେ ଜାଣିଛୁ ଯେ ଶ୍ରୀ ସୁଜାତା ରାଉତ ମ୍ୟାଡ଼ାମ୍ ଯଦି ଆସିଗଲେ, ତାଙ୍କର ଯେଉଁ ପର୍ସନାଲିଟି ଅଛି, ସେ ସାରା ଓଡ଼ିଶାର ଭରସା ଆସିଯିବ ତାଙ୍କ ଉପରେ, ସେ ସମସ୍ତଙ୍କୁ ଆପଣେଇ ପାରିବେ, ପରିବାରର ଗୋଟେ ସଦସ୍ୟ ଭଳି। ତାଙ୍କ ବ୍ୟବହାର ଏତେ ବଢ଼ିଆ, ଆପଣ ମାନେ ଆପଣଙ୍କୁ ଲାଗିବ ଯେ ନିଜ ପରିବାରର ବ୍ୟକ୍ତି, ନିଜ ଭଉଣୀଟେ କି, ନିଜ ଭାଉଜଟେ କି, ନିଜ ଘରର ମାଆଟେ କି, ଆପଣଙ୍କୁ ଏଇଭଳି ଫିଲିଂଟା ଆସିବ। ପୁରା ଜାଣିଯିବେ ଯେ ନାଇଁ, ଇଏ ପ୍ରକୃତରେ ଆମର ଓଡ଼ିଆ ଗୌରବ, ଓଡ଼ିଆ ଝିଅ। ତ ଆମେ ତ ବହୁତ ଖୁସି, ବହୁତ ମାନେ ଏକ୍ସାଇଟମେଣ୍ଟରେ ଅପେକ୍ଷା କାଲି ପାଇଁ। କିନ୍ତୁ ବିରୋଧୀ ଦଳଙ୍କର କାମ ସେୟା, ଯେବେ ବି ଭିକେ ପାଣ୍ଡିଆନ ହୁଅନ୍ତୁ କି ସୁଜାତା ପାଣ୍ଡିଆନ, ରାଉତ ପାଣ୍ଡିଆନ ହୁଅନ୍ତୁ, ଯେବେ ବି ତାଙ୍କ ନାଁ ହେବ, ବିଜେପି ଦଳରେ ବେଶୀ ହଲଚଲ ହେଉଛି, ତାଙ୍କୁ ବେଶୀ ମିର୍ଚି ଲାଗୁଛି, ଆଉ କିଛି ନିଲମ୍ବିତ ବ୍ୟକ୍ତିଙ୍କୁ ବେଶୀ ମିର୍ଚି ଲାଗୁଛି। କେଉଁଠି ମିର୍ଚି ଲାଗୁଛି ମୁଁ କହିପାରିବିନି, କେଉଁ ଅଙ୍ଗରେ ଲାଗୁଛି ମୁଁ ଜାଣିନି, କିନ୍ତୁ ବହୁତ ଲାଗୁଛି। ସେ ସହି ହିଁ ପାରୁନାହାନ୍ତି, ସେ ସହି ପାରୁନାହାନ୍ତି ଯେ ପ୍ରକୃତ ଟ୍ୟାଲେଣ୍ଟ ଯେତେବେଳେ ଆସିବେ, ଏମାନେ ଯାହା ଯାହା ସବୁ ଦୁର୍ନୀତି କରିଥିଲେ, ଯେଉଁଠି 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 ଏମାନେ ଲୁଟ୍ କରିଛନ୍ତି, ସେସବୁ ବି ଧରା ପଡ଼ିବ। ଆଉ ଏମାନଙ୍କ ପାଇଁକି ଆଉ ସକ୍ରିୟ ରାଜନୀତିରେ ଆଉ ସ୍ଥାନ ନାହିଁ। ସେ ବିକଳ ହେଇଯାଉଛନ୍ତି, ଯଦି ଏଭଳି ଟ୍ୟାଲେଣ୍ଟେଡ଼ ଅନେଷ୍ଟ ବ୍ୟକ୍ତି ଆସିଗଲେ ଆଉ ସ୍ଥାନ ମିଳିବନି, ତାଙ୍କ କ୍ୟାରିୟର ଠପ୍। ତ ସେ ଛଟପଟ ହେଉଛନ୍ତି। ଆଉ
ଗୋଟିଏ କଥା ଯେ ଜଣେ ଅଣ ଓଡ଼ିଆଙ୍କ ହାତରେ ପୁରା ରାଜ୍ୟର ଶାସନ ଦାୟିତ୍ୱ ଦେବାରେ ଯେଉଁ ଲୋକମାନଙ୍କର ଗୋଟିଏ ଚିନ୍ତାଧାରା ଥିଲା ଯେ ଆମେ ଅଣ ଓଡ଼ିଆଙ୍କ ହାତରେ ଶାସନ ଦାୟିତ୍ୱ ଦେବୁ ନାହିଁ, କିନ୍ତୁ ୟା ପରେ ଆଉ ଗୋଟିଏ କଥା, ବିଜୁ ଜନତା ଦଳରେ ସକ୍ରିୟ ରାଜନୀତି କରିବାକୁ ଆସୁଛନ୍ତି ଯେ ସୁଜାତା ରାଉତ ପାଣ୍ଡିଆନ, ଏବଂ ଏହାପରେ ଲୋକ କେତେ ଗ୍ରହଣ କରିବେ? କାହିଁକିନା ଏ କଥାକୁ ଅତି ନିକଟରୁ ଦେଖିଛନ୍ତି ଆପଣ। ନେତାମାନେ ସିନା ଆପଣ ଖୁସି ହେଉଛନ୍ତି, ଜନତାମାନେ ବାସ୍ତବରେ ଖୁସି ହେବେ ତ?
ବହୁତ ଖୁସି। ଅସୁବିଧା ଖାଲି ବିଜେପିକୁ ହେଉଛି, ଅସୁବିଧା ହେଉଛି ବିଜେପି ସରକାରକୁ। ସେ ଜାଣିଛନ୍ତି ଯେ ତାଙ୍କ ମୁଖଟା ପୁରା କ୍ଲିୟର ଖୋଲିଯିବ। ଯେଉଁଠି ବି ଟିକେ ନାକୁ ବେଆଇନ କାମ କଲେ ଏଭଳି ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଧରିଦେବେ, ପର୍ଦ୍ଦାଫାଶ କରିଦେବେ। ବେସିକଲି ତାଙ୍କୁ ଆଉ ଲୁଚିବାକୁ ଜାଗା ମିଳିବନି। ସେ ଡର ଏମିତି ଭରି ହେଇକି ଅଛି କୁହ। ଆଉ କ'ଣ ଅଣ ଓଡ଼ିଆ, ଆପଣଙ୍କ ଯେତେକ ଆଡ଼ମିନିଷ୍ଟ୍ରେଟର ଅଫିସର ଅଛନ୍ତି, ତା ଦେହରୁ କେତେ ପରସେଣ୍ଟେଜ ଓଡ଼ିଆ ଅଛନ୍ତି ଆଉ କେତେ ପରସେଣ୍ଟ ନନ୍ ଓଡ଼ିଆ ଅଛନ୍ତି ମୋତେ କହିଲେ? କିନ୍ତୁ ସେମାନେ ଓଡ଼ିଶା କ୍ୟାଡରର, ସେ ଓଡ଼ିଶା ମାଟିର ସେବା କରୁଛନ୍ତି, ନିଷ୍ଠାରେ କରୁଛନ୍ତି, ହଁ ନା ନାହିଁ? ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଯେଉଁ ଆଇପିଏସ୍ ଅଫିସର ଦେଖନ୍ତୁ, ଏସ୍ପିଠୁ ଧରନ୍ତୁ, ଯାହାକୁ ଦେଖନ୍ତୁ, କେତେ ଜଣ ଖାଲି ଓଡ଼ିଶା ମାଟିରେ ଜଣ, କିନ୍ତୁ ସେମାନେ ସେବା କରୁଛନ୍ତି ନା ନାହିଁ? ତାଙ୍କ ଜୀବନ ସବୁ ମାନେ ଏଠି ହିଁ ଦେଉଛନ୍ତି। ତାଙ୍କ ପୁରା ସବୁ ସମୟ, ତାଙ୍କ ଏଣ୍ଟାୟାର ଜୀବନର ଯାହା ବି ଅଛି ସମୟ, ତାଙ୍କ ପରିବାରକୁ ଛାଡ଼ିକି ଏଠି ଦେଉଛନ୍ତି। ତ କ'ଣ ସେମାନେ ସମସ୍ତେ ଆପଣଙ୍କୁ ଲାଗୁଛି ଯେ ବେଇମାନ? ତ ଯେଉଁ ବ୍ୟକ୍ତି କାମ କରିକି ଇମାନଦାରୀ ଦେଖେଇଛି ଆଉ ଏଇ ଓଡ଼ିଶା ମାଟି ଛାଡ଼ିକି ଯାଇନି, ହାରିଲା ପରେ ବି ଆପଣମାନେ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ, ପରିବାରଟାକୁ ଛିନଭିନ କରିକି, ନଷ୍ଟ କରି, ବଦନାମ କରି ଆପଣ ଭାବିଥିଲେ ଯେ ଭଗେଇ ଦେବେ, ସେ ତଥାପି ଛାଡ଼ିକି ଯାଇନାହାନ୍ତି, ସେମିତି ଅଛନ୍ତି, ଅପେକ୍ଷାରେ ଅଛନ୍ତି। ସମୟ ବଦଳିବ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଏ ସମୟ ପୁଣି ଆସୁଛି।
ଶେଷ ପ୍ରଶ୍ନ ରହିବ, 2029ରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବ, ବାଜିମାତ କରିବ କି ନାହିଁ? ଏବଂ ଆପଣଙ୍କର ଜଣେ ମହିଳା ନାରୀ ନେତ୍ରୀ ଅନେକ ସମୟରେ ବିଭିନ୍ନ ପ୍ରକାର ବିବାଦୀୟ ପୋଷ୍ଟ କରନ୍ତି ଯେ କେଉଁଠି ନା କେଉଁଠି ତାଙ୍କ ପାଖରେ ଖବର ଥାଏ ଏବଂ ଯେଉଁ ପୋଷ୍ଟ କରନ୍ତି ତାହା ବି କିଛି ମାତ୍ରାରେ ସତ ହୋଇଥାଏ। ବାସ୍ତବରେ ଏବେ ନାରୀ ନେତ୍ରୀ ମୁହଁ ଖୋଲି ନାହାନ୍ତି, ଖୋଲିବେ ପୁଣି କ'ଣ ଅସୁବିଧା?
ତାଙ୍କୁ ଖବର କିଏ ଦିଏ ଆପଣ ଜାଣିପାରୁନାହାନ୍ତି? ବିଜେପି ଦଳ। ତାଙ୍କର ସତ୍ସାହସ ନାହିଁ ଡାଇରେକ୍ଟ ଫେସ୍ କରିପାରିବେ। ତାଙ୍କର ଲେନଦେନ ବି ହେବା କଥା ନୁହଁ। ଆମ ଦଳରେ ଆମେ କ'ଣ କରୁଛୁ? ଏଇଭଳି ଲୁଟ୍ କରିଥିବା ଦଲାଲ ଗୁଡ଼ା, ଏମାନେ ମାନେ କ'ଣ ମାନେ ବ୍ରୋକରେଜ୍ କରିବା ଭଳିଆ ବ୍ୟକ୍ତି, ଏମାନେ ବ୍ରୋକର ଗୁଡ଼ା। ତ ସେ ଏଇଭଳି ମହିଳାକୁ କିଛି ଖୋଜନ୍ତି ଯେ ଲୁଟ୍ କରିପାରିବେ, କିଛିଟା କିଛିଟା ତାଙ୍କୁ ଖୁଆଇଦେଲେ ଆପଣଙ୍କ କାମଟା କରିନେବେ। ତ ରାମାୟଣରେ ବି ମନ୍ଥରାଙ୍କର ଯେଉଁ ଯେତିକି ସ୍ଥାନ ଥିଲା ଅଳ୍ପ ସମୟ ପାଇଁ, ସେ କିଛି ସମୟ ପାଇଁ ପିକ୍ କରିବେ, ଆପଣଙ୍କୁ ଠକିବେ, ମିଛ କହିବେ, ନିଜର ସ୍ୱାର୍ଥ ପୂରଣ ହେବ, କିନ୍ତୁ ଲାଷ୍ଟକୁ ଧରା ପଡ଼ିବ। ସେଇ ଯେଉଁଠି ଧରା ପଡ଼ିବ ଗୋଇଠା ଟିକାଇବେ। ଏଠି ବି ବିଜେଡ଼ିରୁ ମନ୍ଥରା ଧରା ପଡ଼ି ସାରିଛନ୍ତି, ମନ୍ଥରାକୁ ଏଠି ଗୋଇଠା ମରା ସାରିଛି। ସିଏ ଯାଇକି କେଉଁ କୂଳରେ ଲାଗୁଛନ୍ତି, କେଉଁ କୂଳକୁ ଯାଇକି ନଷ୍ଟ କରୁଛନ୍ତି, ଆମର କିଛି ଲେନଦେନ ନାହିଁ। ଆଉ ପ୍ରକୃତରେ ଟ୍ୟାଲେଣ୍ଟ କ'ଣ ଇଏ ବୁଝିପାରିବେ? ସେ କ'ଣ, ସେ ନିଜେ ନିଜେ କ'ଣ ଯେ ସେ କିଛି କରିଛନ୍ତି ତାଙ୍କ ଜୀବନରେ? ଏଇ ଯେଉଁ ଏକ୍ସ ପ୍ଲାଟଫର୍ମ ଛଡ଼ା ଆଉ କିଏ ତାଙ୍କୁ ଗ୍ରହଣ କରୁଛି ମୋତେ କହିଲେ? ତ ମୁଁ ବେଶୀ ଆଶ୍ଚର୍ଯ୍ୟ ହେବିନି ଯେ ସେ ସବୁଠୁ ଯଦି କାହାକୁ ମିର୍ଚି ଲାଗୁଛି, କେଉଁ ଅଙ୍ଗରେ ଲାଗୁଛି ମୁଁ ଜାଣିପାରୁନି, କିନ୍ତୁ ଆମେ ବି ଭାବୁଛୁ ଯେ ଆଜିର ମିର୍ଚିଟା ଠିକ୍ ଜାଗାରେ ଯାଇକି ବାଜିଛି ଆଉ ସେ ଛଟପଟ ହେଉଛନ୍ତି। ଆଉ ଛଟପଟ ହେଉଥିବା ଲୋକଙ୍କୁ ଆମେ ଆହୁରି ସ୍ୱାଗତ କରୁଛୁ। ଆମେ ଖୁସିରେ ଆପଣଙ୍କ ଛଟପଟଟା ଦେଖିବାକୁ ଚାହୁଁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଜୁ ଜନତା ଦଳର ଯେ ନେତା ଅଛନ୍ତି ମନ୍ମଥ ରାଉତରାୟ। ଗୋଟିଏ କଥା କହୁଥିଲେ, ରାମାୟଣରେ ଯେଉଁଭଳି ଭାବେ ମନ୍ଥରା ଥିଲେ, ସେମିତି ବିଜୁ ଜନତା ଦଳରେ ଜଣେ ମନ୍ଥରା ଥିଲେ, ତାକୁ ବିଦା କରାଯାଇଛି। ଏବଂ ତା ସହିତ ଯେଉଁଠିକି ଗତ ଆସନ୍ତାକାଲି ପାଇଁ ଉତ୍ସାହ ସହିତ ବିଜୁ ଜନତା ଦଳର ଅନେକ ନେତାମାନେ ନେତ୍ରୀମାନେ ଅପେକ୍ଷା ରଖିଛନ୍ତି, କରିଛନ୍ତି ଯେ ସୁଜାତା ରାଉତ ପାଣ୍ଡିଆନ ଆସନ୍ତାକାଲି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିବେ ଏବଂ ତା ସହିତ ଦଳର ଗୋଟିଏ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବେ। ବାସ୍ତବରେ ଇଏ ଦାୟିତ୍ୱ ନେଲା ପରେ ରାଜ୍ୟବାସୀ ସେ ଦାୟିତ୍ୱକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ଇଏ ଯେଉଁ ସୁଜାତା କାର୍ତ୍ତିକେୟନ, ଯେଉଁ ସୁଜାତା ପାଣ୍ଡିଆନ ଯେଉଁ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାକୁ କେତେ ଦୂର ଇଏ ଯେଉଁ ଅଛନ୍ତି ଓଡ଼ିଶାବାସୀ ତାକୁ କେତେ ଦୂର ଇଏ କଥାକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ ନେତା ଭାବେ କେତେ ଦୂର ମାନୁଛନ୍ତି, ତାହା ମଧ୍ୟ ଆଗକୁ ସମୟ କହିପାରେ। ଭୁବନେଶ୍ୱର ବିଳାସ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।